କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ବାତ୍ୟା ମିଗଜମର ପ୍ରଭାବ ପଡ଼ିଛି। କିଛି ସ୍ଥାନରେ ପାହାଡ଼ରୁ ମାଟି ଧସି ରାସ୍ତା ଅବରୋଧ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଗୋରୁଙ୍କର ମୃତ୍ୟୁ ଘଟିଛି। ମୃତ ଗାଈଙ୍କ ମଧ୍ୟରେ ବିକୁଣୁ ସାଉନ୍ତାଙ୍କର 4ଟି, ସମ୍ବ୍ରୁ ସାଉନ୍ତାଙ୍କର 3ଟି, ସୋନମ ସାଉନ୍ତା, ଲୋକମ ସାଉନ୍ତା ଓ କିଷ୍ଣୁ ସାଉନ୍ତାଙ୍କର ଗୋଟିଏ ଲେଖାଏଁ ଗାଈ ଥିବା ଜଣାପଡ଼ିଛି। ଅପରପଟେ ପାହାଡ଼ରୁ ବଡ଼ ବଡ଼ ପଥର ସହ ମାଟି ଧସି ପଡ଼ି ପୋଡ଼ାପଦର ପଞ୍ଚାୟତ ବିରିପୁଟ ଗାଁ ନିକଟ ରାସ୍ତା ଅବରୋଧ ହୋଇଛି। ଫଳରେ ଉକ୍ତ ରାସ୍ତାରେ ପଡ଼ୁଥିବା ଅନେକ ଦୁର୍ଗମ ଅଞ୍ଚଳବାସୀ ବ୍ଲକ ସଦରଠାରୁ ଏକବାର ବିଚ୍ଛିନ୍ନ ହୋଇଯାଇଥିବା ଦେଖି ନାରାୟଣପାଟଣା ଅଗ୍ନିଶମ କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ଘଟଣାସ୍ଥଳରେ ପହଞ୍ଚି ସଫା କରିବା ପରେ ସବୁକିଛି ସ୍ୱାଭାବିକ ହୋଇଥିଲା। ସେହିପରି ବିକ୍ରମପୁର ଗ୍ରାମରେ ବିଲରୁ ଧାନ କାଟି ଖଳାରେ ରଖିଥିଲେ, କିନ୍ତୁ ଅମଳ ପୂର୍ବରୁ ଲଗାଣ ବର୍ଷାରେ ଧାନଗଦା ସମ୍ପୂର୍ଣ୍ଣ ଓଦା ହୋଇଯିବା ଫଳରେ ଧାନରେ ଗଜା ହୋଇଗଲାଣି। ଋଣ କରି ଚାଷ କରିଥିବା ଚାଷୀ କିପରି ଋଣ ସୁଧ କରିବ ତାକୁ ନେଇ ଚିନ୍ତାରେ ଚାଷୀ। ଏହିପରି ଅନେକ ଚାଷୀଙ୍କ କ୍ଷୟକ୍ଷତି ହୋଇଛି। ତେଣୁ ଯଥାସମ୍ଭବ ଏହାର ତଦନ୍ତ କରି ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହେଉଛି।